ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଆର୍ ଗୋଟେ ନୂଆ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ମା ସମଲେଶ୍ୱରୀଙ୍କର ଦୟାରୁ ଆପଣମାନେ ସମସ୍ତେ ସ୍ୱସ୍ଥ, ମସ୍ତ, ଫିଟ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଲୋକେସନ୍ ଦେଖିକି ଜାଣିପାରୁଥିବେ ଆପଣମାନେ, ମୁଇଁ ବର୍ତ୍ତମାନ ମୋ ମା ଘରେ ଅଛେଁ। ଆଉ ମୁଇଁ ଲାଇଭ୍ରେ ବି ଆସିଥିଲି କାଲିକା। ଆଉ କାଲି ଥିଲା ଆମର ଅମାଲୟା, ସରି, ମହାଲୟା ଅମାବାସ୍ୟା ଥିଲା। ଆଉ ସେ ମହାଲୟା ଅମାବାସ୍ୟା ଉପାସଟା ମୁଇଁ କରସି। ଆମର ଇନ ଆମେ ବହୁତ ଦିନ କରି ଆସୁଛୁ କରମସାନୀ ଉପାସ, ଯେନ୍ଟାକି ଆରେ ବର୍ଷ ବି ମୁଇଁ ଦେଇଥିଲି କରମସାନୀର ଭିଡ଼ିଓ। ଫାଷ୍ଟ ଭିଡ଼ିଓ ସେଟା ଥିଲା, ସେକେଣ୍ଡ ଭିଡ଼ିଓ ଥିଲା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଯେନ୍ ଖୋଲିଲି। ଆଉ ବର୍ଷେ ହେବାର୍କେ ଯାଉଛି ମୋର୍ ଚ୍ୟାନେଲ୍କେ ବି। ତ କିନି ବହୁତ ଦିନ ଆମେ କରି ଆସୁଛୁଁ କରମସାନୀ ଉପାସ। ଆଉ କେନ୍ତା କେନ୍ତା କରିଥିଲୁ, କାଣା କରିଥିଲୁ, କେନ୍ତା ସବୁ କରସନ୍, ସେଟା ମୁଇଁ ଏ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଡିଟେଲରେ ସେୟାର କରୁଛେଁ। ଆଉ କରମସାନୀ ଭିଡ଼ିଓଟା ଦୁଇଟା ପାର୍ଟ କରିଦେମି ମୁଇଁ, ପାର୍ଟ 1, ପାର୍ଟ 2 କରିଦେମି, କାରଣ ଯେନ୍ ଗାହକ ବାହକ ବି ନାଇଁ କରସନ୍ କ୍ୟା, ସେଟା ଗୋଟେ ପାର୍ଟରେ ଦେମି। ଆଉ କେନ୍ତା କେନ୍ତା ପୂଜା କରଛୁଁ, ଷ୍ଟାର୍ଟିଂରୁ କେନ୍ତା କରଛୁଁ, ସେ ସବୁ ଜିନିଷ୍ ଇ ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଶା ଯେ ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ବେଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ଫଟାକ ସେ ତାର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁନ୍ ଆଜିର ବ୍ଲଗ୍ଟା ଏନ୍ଜୟ କରୁନ୍, କେନ୍ତା ଲାଗୁଛି କମେଣ୍ଟରେ ବତାବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଜାନିଥିବେ, ମୁଇଁ ଯେନ୍ଟାକି କହିଥିଲି, ବହୁତ ଦିନ ଆମେ କରମସାନୀ ଉପାସଟା ଆମର ଇନ କରି ଆସୁଛୁଁ, ମାନେ କରମସାନୀ ଏନ୍ତା ମହାଲୟା ଅମାବାସ୍ୟା ଦିନ କରମସାନୀଟା ଆମେ ବହୁତ ଦିନ କରି ଆସୁଛୁଁ। ମୋର୍ ବାପାର ବାପାର ବାପା ମାନେ ବି କରୁଥିଲେ। ଆଉ ମୋର୍ ଦାଦା ଯେନ୍ ଥିଲେ, ମୋର୍ ବାପାର ବାପା, ସେ କରମସାନୀ ମାଆଙ୍କୁ ଦର୍ଶନ ବି କରିଥିଲେ, ଯେନ୍ଟାକି 9 ଦିନ 9 ରାତ ତକ୍ ସେ କିଛି ନା ଖାଇକରି ତାମାନେ ବସିଥିଲେ କରମସାନୀ ଗଛ ତଲେ, ମା ତାହାକୁ ଦର୍ଶନ ଦେଇଥିଲେ। ଆଉ ଦାଦା ତ ବହୁତ ଦୁଃଖର କଥା, ଆପଣମାନଙ୍କୁ ତ ମୁଇଁ ଭିଡ଼ିଓ ମାନକେ ବି ଜଣେଇଥିଲି, ଦାଦା ତ ଇହାଦେ ନାଇଁନ ଆମର୍ ପାସେ, ନାହେଲେ ଦାଦାଙ୍କର ମୁହଁରୁ ଆପଣମାନଙ୍କର ସାଙ୍ଗେ କଥା କରିଦେଇଥିତି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସେୟାର କରିଥିଲି କି ମାନେ ମୋର୍ ଆଶାଟା ଆଶା ହିଁ ରହିଗଲା ବୋଲିକରି। ବହୁତ ମାନେ ଭାବିଥିଲି ଯେତେବେଲେ ମୁଇଁ ଚ୍ୟାନେଲ୍ ଷ୍ଟାର୍ଟ କଲି, ଦାଦାକୁ ବି ଚ୍ୟାନେଲ୍କେ ଆନମି ଆଉ ତାକର୍ ବିତି ଯାଇଥିଲା କଥା ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରବି ବୋଲିକରି। ଆଉ ସେଇଟା ତ ନାଇଁ ହେଇପାରିଲା। ଆଉ ଗଲା ବର୍ଷ ଏନ୍ତା ଦଶହରା ମାସେ ଦାଦାଙ୍କର ଏକ୍ସପାୟାର୍ଡ ହେଇଗଲେ ଦାଦା, ତାଙ୍କର ଡେଥ୍ ହେଇଗଲା। ଆଉ କାଁ କର୍ମା କହୁନ୍, ଯେନ୍ ଇଚ୍ଛାଟା ଥିଲା ସେଟା ଇଚ୍ଛାରେ ଇଚ୍ଛାରେ ହିଁ ରହିଗଲା। ବହୁତ ଦୁଃଖ ଲାଗ୍ସି, ସୋର୍ ଲାଗ୍ସି, ଠାନ୍କେ ଆସିଲା ଦାଦାକେ ପୁରା ବହୁତ ସୋର୍ ଲାଗ୍ସି। ଆଉ କରମସାନୀ ସମୟ ଆସିଗଲେ ତ ବହୁତ ହି ସୋର୍ ଲାଗ୍ସି। ଗଲା ବର୍ଷ ଏନ୍ତା ଦିନେ ସେ ଆମର୍ ସାଙ୍ଗେ ଥିଲେ। ହେଲେ କାଣା କର୍ମା କହୁନ୍, ଯେନ୍ଟା ଉପରୁ ଲେଖା ସେଟା ତ ହିଁ ହେବା ହିଁ ହେବା। ତ ଚାଲୁନ୍, ଆଜିର ବ୍ଲଗ୍କେ ଏନ୍ଜୟ କରୁନ୍, ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛି, ଦେଖୁନ୍ ଆଜିର ବ୍ଲଗ୍କେ କେନ୍ତା କେନ୍ତା ଅଛି ସବୁ ଯେ।
ଦେଖୁନ୍, ଏଇଟା ତାର୍ ଆଗର ଦିନର ଭିଡ଼ିଓ ଏ, ଯେନ୍ଟାକି ମା'କେ ପୂଜା କରବାର ଆଗରୁ ଆବାହନ କରସନ୍। ଆର୍ ଆରି ଦିନୁ ଯେନ୍ଟାକି ଆମେ ଗୋଟେ ମନ୍ଦିର ପ୍ରତିଷ୍ଠା କଲେ ଯେନ୍ତା, ମନ୍ଦିରଟେ ବନାଲେ ଯେନ୍ତା ଶୁଭକୁମଟେ ଆଘ ଘାଟସନ୍, ସେନ୍ତା ନାମ ଯଜ୍ଞ କଲେ ଯେନ୍ତା ଶୁଭକୁମ ଘାଟସନ୍, ହେନ୍ତା ଫାଷ୍ଟ ଏଇଟା ବାଲ୍ ବୈଠା ବୋଲସନ୍, ଆଗର ଦିନ କରସନ୍। ତ ଦେଖୁନ୍। ତାରପରେ ଦେଖୁନ୍, ଏଟା ମା କରମସାନୀଙ୍କର ପୂଜା ସ୍ଥାନକେ କେନ୍ତା ସୁନ୍ଦର ସଜାଲା ହେଇଛେ। ପୁରା ସବୁଆଡ଼େ ଲିଚି ବଲ୍ ମାନେ ଲଗାଲା ହେଇଛେ, କଇଁ ଫୁଲ୍ ମାନେ ଲଗାଲା ହେଇଛେ, ଆଉ ଏଟା ଏନ୍ତା ହିସାବେ ସଜାଲା ହେଇଛେ। ଆଉ ଏଇଟା ଦେଖୁନ୍, ମା କରମସାନୀକୁ ଯେତେବେଲେ ତାପରେ ଡାଲ୍ ଯେନ୍ ଭାଙ୍ଗିକରି ଆନସନ୍ ମା କରମ୍ ଗଛର ଡାଲ୍, ଆଉ ସେ ଡାଲ୍କେ ବାଟେ ପୂଜା କରିଥିଲେ ଆସନ୍, ସେନ ମା କରମସାନୀଙ୍କୁ ଭରଣ କରିକିରି ଆନସନ୍, ଯେନ୍ଟାକି ମୁଇଁ ତାର୍ ଆଗରୁ ଭିଡ଼ିଓରେ ଆପଣ ମାନେ ଏଇ ତାର୍ ଆଗରୁ ଯେନ୍ ଭିଡ଼ିଓ କ୍ଲିପ୍ଟେ ଦେଲି, କହିଲି ଫାର୍ଷ୍ଟ ଦିନ ବାଲ୍ ବୈଠା ବସାସନ୍ କରମସାନୀ ଆଗର ଦିନ। ଯେନ୍ ମାନେ ଯେନ୍ ଆଡ଼େ କରୁଛନ୍ କରମସାନୀ, ସେମାନେ ତ ଜାନିପାରୁଥିବେ, ବାକି ଗୁଟେ ଗୁଟେ ଆଡ଼େ ନାଇଁ କରନ୍, ସେଥିଲାଗି ମୁଇଁ ଡିଟେଲ୍ କହିଦଉଛେ। ମୋର୍ ଶାଶୁଘର ଆଡ଼େ ନାଇଁ କରନ୍ କରମସାନୀ ବେଲେ କାଣା ନାଇଁ ଜାନିପାରନ୍। ତ ଏନ୍ତା କେନ୍ କେନ୍ ଆଡ଼େ ନାଇଁ କରନ୍, ସେଥିଲାଗି ମୁଇଁ ଡିଟେଲ୍ ଆପଣମାନକେ ବତେଇ ଦଉଛେ। ଆଉ ତାର୍ ଆରେ ଦିନେ ମା କରମ୍ ଗଛ ଯାଇକିରି ମା କରମସାନୀ ଡାଲ୍ ଭାଙ୍ଗିକରି ଆନସନ୍, ମା'କୁ ବରଣ କରିକିରି ଆନସନ୍ ସେ ଡାଲ୍କେ। ଆଉ ସେଟା ଗୁଟେ ଚୁଟେ ହିଁ ମାନେ ଭାଙ୍ଗିକରି ଆନବେ। ଆଉ ଯେନ୍ତା ହଉ ଥରେ ହିଁ ଭାଙ୍ଗବେ, ସେଟା ଭାଙ୍ଗୁ କି ନାଇଁ ଭାଙ୍ଗୁ, ଯଦି ନାଇଁ ଭାଙ୍ଗଲା ବେଲେ ନାଇଁ କରନ୍, ଗୁଟେ ଚୁଟେ ହିଁ ଭାଙ୍ଗିକରି ଆନସନ୍। ତ ଦେଖୁନ୍, ଆନଲା ବେଲେ ବାଟେ ତାହାକୁ ଏନ୍ତା ଗୋଡ଼ ଧୋଇକରି ଆନସନ୍, ମା'ଙ୍କୁ ବନ୍ଦାପନା କରି କରି ଆନସନ୍। ତ ଏନ୍ତା ହିସାବେ ଆନସନ୍। ଆଉ ଏନ୍ତା ହିସାବେ ଆନିକିରି ତାପରେ କରମସାନୀ ଡାଲ୍କେ ନେଇକିରି ଯେନ୍ ପୂଜା ସ୍ଥାନ ଅଛେ, ଯେନ୍ଠାନେ କି ଆମର୍ ଯେନ୍ ମୁଇଁ ଆପଣମାନକେ ଦେଖାଲି ତାର୍ ଆଗରୁ, ସେ ପୂଜା ସ୍ଥାନକେ ନେଇକିରି ସେନ ଏଇ କରମସାନୀ ଡାଲ୍କେ ସ୍ଥାପନା କରିକିରି ରାତ ସରତା ପୂଜା ପାଠ କରବେ। ଆଉ ରାତ ସରତା ଉଜାଗରେ ରହେସନ୍। ଆଉ ବାହାଘ ଗାହାକ ବି ଯେନ୍ ପ୍ରୋଗ୍ରାମ୍ ମାନେ ହେସି, ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେମି, ଯେନ୍ଟାକି ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ କହିଲି ମୁଇଁ କରମସାନୀଟା ଦୁଇଟା କରିକି ଦେମି, ଦୁଇଟା ପାର୍ଟ କରିଦେମି, ପାର୍ଟ 1, ପାର୍ଟ 2 କରି, କାରଣ ଗୋଟେ ଭିଡ଼ିଓରେ ଦେଇଦେମି ବେଲେ ବହୁତ ହି ଲମ୍ବା ହେଇଯିବା।
ତ ସେଥିଲାଗି ଦୁଇଟା ପାର୍ଟରେ ଦେମି। ଆଉ ଦେଖୁନ୍, ଏନ୍ତା ହିସାବେ ଆନିକରି ମା'ଙ୍କୁ ବନ୍ଦାପନା କରିକିରି ଆନବେ। ତାହାକୁ ଏନ୍ତା ବାଟେ ଗୋଡ଼ ଧୋଇତେ ଆନସନ୍। ଆଉ ଆନଲା ପରେ ତାପରେ ସେ ସ୍ଥାନେ ସାତ ଭଉଁର କିନ୍ଦ୍ରି କରି ସେ ମା କରମସାନୀ ଡାଲକେ ସେନ ସ୍ଥାପନା କରସନ୍। ଆଉ ତାପରେ ପୂଜା ପାଠ ଚାଲସି। ଆଉ ଏଇଟା ପୂଜାଟା ଯେନ୍ଟାକି ମୁଇଁ ତ ଆପଣମାନକେ କହିଥିଲି ଆଗର ଭିଡ଼ିଓରେ ବି, ଆମେ ବହୁତ ଦିନ କରି ଆସୁଛୁ। ମୁଇଁ ତ ଛୋଟ ନାଇଁ, ମୁଇଁ ବହୁତ ଛୋଟଟେ ଥିଲି ଆଉ ତାର ଆଗରୁ ହିଁ କରି ଆସୁଛୁଁ। କେତେ ଦିନ କରୁଛୁଁ ଯେ ମୁଇଁ ନାଇଁ ଜାନବାର୍, ବହୁତ ଦିନ କରି ଆସୁଛୁଁ। ତ ଦେଖୁନ୍, ଏଇଟା ଆନଲେ ସେ ପୂଜା ସ୍ଥାନକେ ଆଉ ଏଇଟା ସାତ ଭଉଁର କିନ୍ଦ୍ରିକିରି ଇନ ମା କରମସାନୀ ଡାଲ ଯେନ୍ ଅଛି, ସେ ଡାଲକେ ସ୍ଥାପନା କରବେ ଆଉ ମା କରମସାନୀକୁ ପୂଜା କରବେ। ତ ଦେଖୁନ୍, କେନ୍ତା ହିସାବେ କରୁଛୁଁ ପୂଜା ପାଠ ଯେ ଆଶା ଯେ ଆପଣମାନକେ ଭଲ ଲାଗିଥିବା। ତ ଏନ୍ଜୟ କରିନ୍। ଇନୁ ମୁଇଁ ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଦେଇ ଦଉଛେ ଆପଣମାନଙ୍କର ଲାଗି। ଦେଖୁନ୍, ପୂଜା ପାଠ ଷ୍ଟାର୍ଟ ହେଇଗଲାନ ଆଉ କାକା ଏଇଟା ପୂଜା କରୁଛି। ଆଉ ସମସ୍ତେ ଯେନ୍ ବସିଛୁଁ, ଏଇଟା ସମସ୍ତେ ଆମେ ଉପାସ କରିଛୁଁ, ଭଗବାନଙ୍କର ପୂଜା ଲାଗି ଆସିଛୁଁ, ଭଗବାନଙ୍କୁ ପୂଜା କରୁଛୁଁ, ମା କରମସାନୀକେ, ମାକେ ପୂଜା କରୁଛୁଁ। ମା କରମସାନୀ, ମା ଯୋଗମାୟା, ସାତ ବହନୀ ବୋଲି ଯେନ୍ କହେସନ୍, ମା କରମସାନୀକେ ଏଇଟା ପୂଜା କରୁଛୁଁ ଆମେ। ଆଉ ଏଥିରୁ ଗୋଟେ କଥାନି ଅଛି ଯେନ୍ଟାକି ମାନେ ମୋତେ ବହୁତ ଅଫସୋସ ଲାଗୁଛି, ଯେନ୍ଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରି ନାଇଁ ପାରିଲି, ଭିଡ଼ିଓଟା ମୁଇଁ ନାଇଁ କରିପାରିଲି ସେ କଥାନିର, ସେ କଥାନି କହିଲା ବେଲେ। ତ ଯେତ୍କି ବି ସେୟାର କରିଛେଁ, ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ପୂଜା କରିସାରିଲା ପରେ ମାଙ୍କର ସ୍ଥାନ କେନ୍ତା ଦିଶୁଛେ ଯେ, ଆଉ ସତେ ଯେନ୍ତା ମା ଏଠାନେ ଅବସ୍ଥାନ କରିଛନ୍ ଭଳିଆ ଲାଗ୍ସି, ଏନ୍ତା ଫିଲ୍ ହେସି ପୁରା। ମାନେ କାଏଁ କହେମି, ଯେନ୍ଟାକି ଭାଷାରେ ସେୟାର ମାନେ କହି ହିଁ ନାଇଁ ହୁଏ ସେଟା, ଆଉ କହି ହିଁ ନାଇଁ ପାରେ ମୁଇଁ। ସେନ ଗୋଟେ ଏନ୍ତା ବଢ଼ିଆ ଫିଲ୍ ଲାଗ୍ସି ଯେ ସତେ ମା ଏନ ବାସସ୍ଥାନ କରିଛନ୍, ଅବସ୍ଥାନ କରିଛନ୍ ଭଳିଆ ଫିଲ୍ ହେସି। ଆଉ ଦେଖୁନ୍, ପୂଜା ପାଠ ଏଇଟା ସରିଲାନ। ଆଉ କେନ୍ତା କେନ୍ତା କରି ପୂଜା କରୁଥିଲୁ, ସେଟା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ କାଇଁ କହେମି, ଦେଖିଲେ ତ ଆପଣମାନେ ସବୁ କିଛି। ଆଉ କେନ୍ତା ପୂଜା କରୁଥିଲୁ, କେନ୍ତା ସବୁ କିଛି ତ ଆପଣମାନେ ଦେଖିଲେ। ଆଉ ନେକ୍ସଟ ଭିଡ଼ିଓ ଆସ୍ବା, ଯେନ୍ଟା କି ଆମେ କେନ୍ତା କେନ୍ତା ବାହାକ ଗାହକ ମାନେ ଥିଲେ, କେନ୍ତା ବଜେଇଥିଲେ, କେନ୍ତା ସେଟା ଆମେ ଉଜାଗରେ ରହିଥିଲୁ, ସେଟା ସବୁ ସେୟାର କର୍ମି। ତ ଠିକ୍ ଅଛି, ଏ ଭିଡ଼ିଓ କିନ ରଖୁଛେଁ। ବାଏ ବାଏ ଫ୍ରେଣ୍ଡ, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.